ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେଏସ୍ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଭୂଗୋଳର ଯେଉଁ କ୍ଲାସ୍ 8ର ଭୂଗୋଳର ଆମର ପ୍ରୋଜେକ୍ଟ ୱାର୍କ ଦେଖିବା। ପ୍ରୋଜେକ୍ଟ ୱାର୍କରେ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଜଳଚକ୍ର ଏକ ମଡେଲ ପ୍ରସ୍ତୁତ କରି ଏହାର ପ୍ରକ୍ରିୟାକୁ ବର୍ଣ୍ଣନା କର। ଜଳଚକ୍ରର ଗୋଟେ ଚିତ୍ର କରିବ, ହେଲା, ଚିତ୍ର କରିବ, ଚିତ୍ର କରିକି ତାର ମଡେଲ ପ୍ରସ୍ତୁତ କରିବ। ଠିକ ଅଛି। ଦେଖ, ଦେଖିପାରୁଛ ଜଳଚକ୍ର। ଜଳଚକ୍ରର ଗୋଟେ ମଡେଲ ଚିତ୍ର କରିବ। ଚିତ୍ର କରିକି ତାକୁ ବର୍ଣ୍ଣନା କରିବାକୁ କହିଛି। ତ କେମିତି ବର୍ଣ୍ଣନା କରିବ ନା, ଚିତ୍ର ଗୋଟେ କରିବ, ଏମିତି ଚିତ୍ର ଗୋଟେ କରିବ, ହେଲା। ଜଳଚକ୍ରରେ ଏମିତି ଗୋଟେ ଚିତ୍ର କରିବ, ହେଲା। ଚିତ୍ର କରିକି ତମେ ତାପରେ ଉତ୍ତର କ'ଣ ଲେଖିବ କହିଦେଉଛି। ତାପରେ ଜଳଚକ୍ର କ'ଣ ତମେ ଲେଖିଦବ, ହେଲା। ଜଳଚକ୍ର କ'ଣ, ଜଳଚକ୍ର କାହାକୁ କହିବା ସେଟା ଲେଖିଦବ, ହେଲା। ଏମିତି ଭୂପୃଷ୍ଠରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଆକାରରେ ଥଣ୍ଡା ହୋଇ ତଳ ଆକାରରେ ଆସିବାକୁ ଜଳଚକ୍ର କୁହାଯାଏ। ଏମିତି ଲେଖିବ। ଲେଖିଲା ପରେ ଜଳଚକ୍ରର ପ୍ରକ୍ରିୟା ଲେଖିବ, ହେଲା। ଜଳଚକ୍ରର ପ୍ରକ୍ରିୟା ବାଷ୍ପୀଭବନ, ହେଲା। ଗୋଟେ ପ୍ରଥମ ଲେଖିବ ବାଷ୍ପୀଭବନ। ବାଷ୍ପୀଭବନ କାହାକୁ କହିବା ଲେଖିବ। ତମେ ଲେଖିବ ବାଷ୍ପୀଭବନ। ଜଳଚକ୍ରର ପ୍ରକ୍ରିୟାରେ ବାଷ୍ପୀଭବନ ପ୍ରଥମେ ଲେଖିବ। ବାଷ୍ପୀଭବନ ଏମିତି ଲେଖି ଲେଖିଯିବ। ବାଷ୍ପୀଭବନ କ'ଣ, କାହାକୁ କୁହାଯାଏ ଲେଖିବ। ଦେନ୍ ନେକ୍ସଟରେ ତାପରେ ଦୁଇରେ ଆପଣଙ୍କର ଆସିବ ଉଚ୍ଛେଦନ। ଉଚ୍ଛେଦନ କାହାକୁ କହିବା ଲେଖିବ, ହେଲା। ଉଚ୍ଛେଦନ କାହାକୁ କହିବା ଲେଖିବ। ଦୁଇରେ ଉଚ୍ଛେଦନ ଲେଖିଲା ପରେ ତମେ ଏମିତି ଡିଟେଲ୍ସ ଲେଖିଦବ, ହେଲା। ମୁଁ ଗୋଟେ ଗୋଟେ କରି ଲେଖିଦେଇଛି, ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ତାପରେ ଆସିବ ଘନୀଭବନ କ'ଣ, ଘନୀଭବନ କାହାକୁ କହିବା ଲେଖିବ। ଘନୀଭବନ କାହାକୁ କହିବା ଲେଖିବ। ଲେଖିଲା ପରେ କଣ୍ଡେନସେସନ ଯୋଉଟା। ତାପରେ ନେକ୍ସଟ ବୃଷ୍ଟିପାତ ବା ବର୍ଷଣ ଉପରେ ଲେଖିବ। ବୃଷ୍ଟିପାତ ବା ବର୍ଷଣ କାହାକୁ କହିବା ଲେଖିବ। ଲେଖିଲା ପରେ ତମେ ତଳୁ ତଳୁ ଯିବ, ଲେଖି ଲେଖି ସ୍କ୍ରିନସଟ୍ ନେଇକି ଲେଖିପାରିବ, ହେଲା। ଲେଖିଦେଲ। ଲେଖିଲା ପରେ ତାପରେ ନେକ୍ସଟ ଏମିତି ବର୍ଷା ଜଳ କିଛି ଅଂଶ ଧରତୀକୁ ଦେଇକି ଯିବାର ଲେଖିବ, ହେଲା। ଲେଖିଲା ପରେ ସ୍କ୍ରିନସଟ୍ ନେଉଥିବ ସବୁ ଜିନିଷର, ହେଲା। ନେକ୍ସଟ ଏମିତି ଲେଖିଦେଲ। ଲେଖିଲା ପରେ ନେକ୍ସଟ ନମ୍ବରକୁ ଯିବ। ତାପରେ ଦେଖ, ନା ସରି, ଏଠି ଆହୁରି ଆମର ଜଳଚକ୍ର ନଥିଲେ କ'ଣ କ'ଣ ଅସୁବିଧା ହବ ସେ ବିଷୟରେ ଦେଇଛି, ସେଟାକୁ ମଧ୍ୟ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଠିକ ଅଛି। ଲେଖିଦେଲ ଏତିକି। ଲେଖିଲା ପରେ ତମେ ନେକ୍ସଟ ନମ୍ବରକୁ ଯିବ। ଠିକ ଅଛି। ଏ ବର୍ତ୍ତମାନ ସରିଲା। ତାପରେ ନେକ୍ସଟ ନମ୍ବରକୁ ଯିବ। 2 ନମ୍ବର ଦେଖ। 2 ନମ୍ବର ତୁମକୁ ପ୍ରଶ୍ନ ଦେଇଛି ଯେ ତୁମ ଅଞ୍ଚଳରେ ଦେଖାଯାଉଥିବା ପଶୁ ପକ୍ଷୀମାନଙ୍କର ନାମ ଲେଖ ଏବଂ ତୁମକୁ ଭଲ ଲାଗୁଥିବା 5ଟା ପଶୁ ଓ ପକ୍ଷୀଙ୍କ ନାମକୁ ସାରଣୀରେ ଲେଖିବ ଏବଂ ଅଭିଜ୍ଞ ତଥା ଗୁରୁଜନମାନଙ୍କୁ ପଚାରିକି ଏବେ ପ୍ରାୟ ଆଉ ସେଗୁଡ଼ିକ ଦେଖାଯାଉଛନ୍ତି କି ନାହିଁ ବିଲୁପ୍ତ ପକ୍ଷୀମାନଙ୍କର ବିଷୟରେ ଲେଖିବ। ଠିକ ଅଛି। ତ ଲେଖିବାକୁ କହିଛି, ତ ଲେଖିବ ଏମିତି, ହେଲା। ତ ଦେଖ, ଏମିତି ଲେଖିଲା ପରେ ପ୍ରଶ୍ନଟି ହେଇଗଲା। ତ ଏମିତି ଗୋଟେ ସାରଣୀ କରିବ। ସାରଣୀ କରିକି ଆମ ଅଞ୍ଚଳରେ ଦେଖାଯାଉଥିବା ପଶୁ ଓ ପକ୍ଷୀମାନଙ୍କର ନାମ ଗୁଡ଼ିକୁ ଏମିତି ସାରଣୀରେ ଲେଖି ଲେଖି ଯିବ। ଠିକ ଅଛି। ଏପଟେ ଲେଖିବ ତମର ପଶୁମାନଙ୍କର ନାମ, ଏପଟେ ଲେଖିବ ପକ୍ଷୀମାନଙ୍କର ନାମ। ପଶୁ ପକ୍ଷୀମାନଙ୍କର ନାମ ଲେଖିଦେଲ, ହଁ। ଏମିତି ପଶୁ ପକ୍ଷୀମାନଙ୍କର ନାମ ଗୁଡ଼ିକୁ ମେନସନ କରିଦେବ। ଠିକ ଅଛି। ତାପରେ ନେକ୍ସଟ ବିଲୁପ୍ତ ପକ୍ଷୀ ଏବଂ ବିଲୁପ୍ତ ପକ୍ଷୀର ହେବାର କାରଣ, ହେଲା। ବିଲୁପ୍ତ ପକ୍ଷୀର ନାଁ ଲେଖିବ ଏବଂ ବିଲୁପ୍ତ ପକ୍ଷୀ ହେବାର କାରଣ କ'ଣ, ଶାଗୁଣା ମରିବାର କାରଣ କ'ଣ ଲେଖିବ, ହେଲା। ଏମିତି ଶାଗୁଣା କାହିଁକି ମରିଯାଉଛି ସେ ବିଷୟରେ ଲେଖିବ। ଠିକ ଅଛି। ଦେନ୍ ନେକ୍ସଟ ଶାଗୁଣା ବିଲୁପ୍ତ ହେବାର କାରଣ ଗୁଡ଼ିକୁ ମଧ୍ୟ ତମେ ମେନସନ କରିବ। ଠିକ ଅଛି। ଏମିତି ଶାଗୁଣା କାହିଁକି ମରିଯାଉଛି ସେଗୁଡ଼ିକୁ ତାର ଡିଟେଲ୍ସକୁ ମଧ୍ୟ ମେନସନ କରିବ। ଠିକ ଅଛି। ନେକ୍ସଟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଛି, କାହିଁକି ମରୁଛନ୍ତି ସେ ବିଷୟରେ ଲେଖିବ। ଠିକ ଅଛି। ନେକ୍ସଟ ଘରଚଟିଆ। ଘରଚଟିଆ ମଧ୍ୟ ଗୋଟେ ବିଲୁପ୍ତ ପ୍ରାଣୀ, ତ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ଲାଗିଲାଣି, କାହିଁକି ସେଗୁଡ଼ିକ ନଷ୍ଟ ହେଉଛନ୍ତି ସେ ବିଷୟରେ ମଧ୍ୟ ଲେଖିଦେବ। ଠିକ ଅଛି। ନେକ୍ସଟ ଘରଚଟିଆ ବିଲୁପ୍ତର କାରଣ ଗୁଡ଼ିକ ମଧ୍ୟ ଏମିତି ଡିଟେଲ୍ସ କରିକି ଲେଖିଦେବ। ଠିକ ଅଛି। ତ ଘରଚଟିଆ ବିଲୁପ୍ତର କାରଣ ହେଇଗଲା, ଏମିତି ସ୍କ୍ରିନସଟ୍ ନେଇକି ଲେଖିପାରିବ। ଠିକ ଅଛି। ତ ହେଇଗଲା, ହେଲା। ଏତିକି ସ୍କ୍ରିନସଟ୍ ନେଇଗଲା, ଏତିକି ଲେଖିଦେଲ। ଲେଖିଲା ପରେ ନେକ୍ସଟ ଆଉ କ'ଣ ଲେଖିବ ଦେଖ ନା, ଗ୍ରେଟ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ବିଷୟରେ ଦେଖ କେମିତି ଲେଖିବ। ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ ବିଲୁପ୍ତର କାରଣ ଗୁଡ଼ିକୁ ଏମିତି ସ୍କ୍ରିନସଟ୍ ନେଇକି ତମେ ଲେଖିପାରିବ। ଠିକ ଅଛି। ନେକ୍ସଟ।
ଲେଖିଦେଲ। ଲେଖିଲା ପରେ ଧଳା ପୃଷ୍ଠ ବିଶିଷ୍ଟ ଗୟଳ ଉପରେ ଲେଖିବ ଆଉ ତାର ବିଲୁପ୍ତ ହେବାର କାରଣ କ'ଣ। ତମେ ସବୁ ଯାହାର ଚିତ୍ର ନେଇକି ବି କରିବ, ହେଲା। ମୁଁ ଖାଲି ଲେଖିଦେଇଛି, ତମେ ଚିତ୍ର କରିକି କରିବ, ହେଲା। ଏମିତି ଚିତ୍ର କରିକି ଡିଟେଲ୍ସ ସମସ୍ତଙ୍କ ବିଷୟରେ ଲେଖିବ ଜଣ ଜଣ କରିକି। ଠିକ ଅଛି, ଲେଖିଦେଲ। ପଶୁ ଚିକିତ୍ସା ବିଲୁପ୍ତର କାରଣ କ'ଣ ଲେଖିବ, ହେଲା। ତାପରେ ଏମିତି ସ୍କ୍ରିନଶଟ ନେଇଯାଉଥିବ, ହେଲା। ତାପରେ ଦେଖ ନେକ୍ସଟ, ଗୋଲାପୀ ମୁଣ୍ଡିଆ ବତକ। ଗୋଲାପୀ ମୁଣ୍ଡିଆ ବତକ ବିଲୁପ୍ତର କାରଣ କ'ଣ? ଗୋଲାପୀ ମୁଣ୍ଡିଆ ବତକ ବିଲୁପ୍ତ ହେବାର କାରଣ କ'ଣ? ତାର ଚିତ୍ର କରିବ। ଚିତ୍ର କରିକି ତାର ବିଲୁପ୍ତ ହେବାର କାରଣ ଗୁଡ଼ିକୁ ମେନସନ କରିବ। ଠିକ ଅଛି, ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ଦେଲା, ଭାରତ ମାନଚିତ୍ର ରେଖାଙ୍କିତ ହୋଇପାରେ, ହେଲା। ଭାରତ ମାନଚିତ୍ର ଅଧିକ ଧାନ ଓ ଗହମ ଉତ୍ପାଦନ କରୁଥିବା ରାଜ୍ୟ ଗୁଡ଼ିକୁ ଚିହ୍ନଟ କର ଏବଂ ଉତ୍ପାଦନ ଅନୁସାରେ ସାରଣୀକୁ ସଜାଅ ବୋଲି କହିଛି। ତ ଭାରତ ମାନଚିତ୍ର କରିବ, କରିକି ତାହିଁରେ କୋଉଠି ଧାନ ଅଧିକ ଉତ୍ପାଦନ ହେଉଛି ସେଗୁଡ଼ିକ ଦର୍ଶେଇବ। ଠିକ ଅଛି, ଏଠି ଗୋଟେ ଏମିତି କରିବ, ଅଧିକ ଧାନ ଉତ୍ପାଦନ ହେଉଥିବା ରାଜ୍ୟ ଏବଂ ଅଧିକ ଗହମ ଉତ୍ପାଦନ ହେଉଥିବା ରାଜ୍ୟ, ଏ ଦୁଇଟାକୁ ତମେ ମେନସନ କରିବ। ଠିକ ଅଛି, ତ ଚାଲ ବର୍ତ୍ତମାନ ଆମେ ଲେଖିବା। ଠିକ ଅଛି, ଏମିତି ଗୋଟେ ମ୍ୟାପ୍ କରିଦେବ, ହେଲା। ମ୍ୟାପ୍ କରିକି ତମେ ବି ଦର୍ଶେଇବ, ହେଲା, କୋଉ କୋଉ ଏରିଆରେ ହେଉଛି ବେଶୀ। ଆମର ରହିବ ପଞ୍ଜାବ ରହିବ, ହେଲା, ପଞ୍ଜାବ ରହିବ, ଦେନ୍ ପଞ୍ଜାବ, ହରିୟାଣା, ହେଲା। ଦେନ୍ ଆମର ଆସିବ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ଆସିବ, ହେଲା, ଉତ୍ତରପ୍ରଦେଶ ଆସିବ। ତ ଏମିତି ଲେଖିଦବ, ଉତ୍ତରପ୍ରଦେଶ ରହିବ, ଦେନ୍ ଆପଣଙ୍କର ତେଲେଙ୍ଗାନା ରହିବ, ଛତିଶଗଡ଼ ରହିବ, ଓଡ଼ିଶା ରହିବ, ପଶ୍ଚିମବଙ୍ଗ ରହିବ। ଠିକ ଅଛି, ଏଗୁଡ଼ା ସବୁ ଧାନ ଉତ୍ପାଦନରେ। ତାପରେ ଯିବା ଗହମ ଉତ୍ପାଦନ କଥା ଦେଖିବା। ଏମିତି କରିବ, ଡାଉନଲୋଡ କରିକି କରିବ, ହେଲା। ତ ଅଧିକ ଧାନ ଉତ୍ପାଦନ କୋଉଠି କୋଉଠି ହୁଏ ନା ପଶ୍ଚିମବଙ୍ଗ, ହେଲା, 15ରୁ 16 ମିଲିୟନ ଟନ୍। ଉତ୍ତରପ୍ରଦେଶର ଲେଖିବ ସେମିତି, ଉତ୍ତରପ୍ରଦେଶର ଲେଖିବ। ନେକ୍ସଟ ପଞ୍ଜାବର ଲେଖିବ, ହେଲା, ଆନ୍ଧ୍ରପ୍ରଦେଶର, ତାମିଲନାଡୁର, ତେଲେଙ୍ଗାନା, ଓଡ଼ିଶା, ଛତିଶଗଡ଼, ଏଗୁଡ଼ା ସବୁ ଲେଖିବ। ତ ଏମିତି ମେନସନ କରିଦେବ, ହେଲା। ତ କୋଉ କୋଉ ରାଜ୍ୟ ନା ଆମର ରହିବ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହେଲା, ପଞ୍ଜାବ, ଦେନ୍ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହେଲା, ତେଲେଙ୍ଗାନା, ଦେନ୍ ଓଡ଼ିଶା ଆଉ ଛତିଶଗଡ଼। ଠିକ ଅଛି, ସେମିତି ଆମର ଯଦି ଆମେ ଦେଖିବା ଗହମ ଉତ୍ପାଦନ କଥା ଦେଖିବା, ଗହମ ଉତ୍ପାଦନରେ ଆମର ରହିବ ଉତ୍ତରପ୍ରଦେଶ 35 ମିଲିୟନ ଟନ୍, ମଧ୍ୟପ୍ରଦେଶ 22 ମିଲିୟନ ଟନ୍, ପଞ୍ଜାବ 18 ମିଲିୟନ, ହରିୟାଣା 11 ମିଲିୟନ, ରାଜସ୍ଥାନ, ବିହାର 8 ମିଲିୟନ, ଗୁଜୁରାଟ, ମହାରାଷ୍ଟ୍ର 6 ମିଲିୟନ। ଏମିତି ଡିଟେଲ୍ସ ତମେ ଲେଖିପାରିବ, ସ୍କ୍ରିନଶଟ ନେଇକି ଲେଖିଦେବ। ଠିକ ଅଛି, ଚିତ୍ରଟି ମଧ୍ୟ ଦେଖିବ। ତ ସେମିତି ଆମର ଲେଖିଦେବ କୋଉଠି କୋଉଠି ନା ରାଜସ୍ଥାନ, ହେଲା, ରାଜସ୍ଥାନ ରହିବ, ହରିୟାଣା, ପଞ୍ଜାବ, ଦେନ୍ ଉତ୍ତରପ୍ରଦେଶ, ହେଲା, କୋଉଠି କୋଉଠି ରହୁଛି ତମର ଗହମଟା ଲେଖିଦବ। ଠିକ ଅଛି, ଏମିତି ଡିଟେଲ୍ସ ଲେଖିଦବ। ନେକ୍ସଟ ଯିବା, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ପୂର୍ବେ କୃଷି କାର୍ଯ୍ୟ ହେଉଥିବା ଯନ୍ତ୍ରପାତି, ହେଲା, ବର୍ତ୍ତମାନ କୃଷି କାର୍ଯ୍ୟ କରାଯାଉଥିବା ଯନ୍ତ୍ରପାତି ସମ୍ପର୍କରେ ତୁମ ଅଞ୍ଚଳରେ ଚାଷୀମାନଙ୍କ ଅଭିଜ୍ଞ ଲୋକକୁ ପଚାରିବା। ପୂର୍ବର ଯନ୍ତ୍ରପାତି ଓ ବର୍ତ୍ତମାନର ଯନ୍ତ୍ରପାତିର ବ୍ୟବହାର, ସୁବିଧା ଅସୁବିଧା ବିଷୟରେ ବୁଝିବା। ଠିକ ଅଛି, ଦେଖିବା। ତ ଦେଖ ଆମେ କଣ ଲେଖିବା ଏଠି। ଏଠି ସେମିତି ଦେଇଛି ପୂର୍ବର ଯନ୍ତ୍ରପାତି ଏବଂ ବର୍ତ୍ତମାନର ଯନ୍ତ୍ରପାତି ବିଷୟରେ ଲେଖିବ, ହେଲା। ପୂର୍ବରୁ ବ୍ୟବହାର ହେଉଥିବା ଯନ୍ତ୍ରପାତି ଆଉ ଏବେର ଯନ୍ତ୍ରପାତି ସୁବିଧା କଣ ଅସୁବିଧା କଣ ଲେଖିବ। ପୂର୍ବରୁ ବ୍ୟବହାର ହେଉଥିବା ଯନ୍ତ୍ରପାତି ବିଷୟରେ ଆଉ ବର୍ତ୍ତମାନ ବ୍ୟବହାର ହେଉଥିବା ଯନ୍ତ୍ରପାତିର ସୁବିଧା ଅସୁବିଧା ବିଷୟରେ ଲେଖିବ। ଠିକ ଅଛି, ତାହେଲେ ବର୍ତ୍ତମାନ କେମିତି ଲେଖିବ କହିଦେଉଛି ଦେଖ। ତ ଏମିତି ଲେଖିଦେବ। ଦେଖ, ତ ଲେଖିବ ପୂର୍ବରୁ ଯନ୍ତ୍ରପାତିର ନାଁ ଲେଖିବ କେତେଟା, ହେଲା, ତାର ସୁବିଧା ବିଷୟରେ ଲେଖିବ, ହେଲା। ପୂର୍ବରୁ ବ୍ୟବହାର କଣ କଣ କରୁଥିଲ ଆଉ ତାର ଯନ୍ତ୍ରପାତିର ସୁବିଧା ବିଷୟରେ ଲେଖିବ। ନେକ୍ସଟ ପୂର୍ବ ଯନ୍ତ୍ରପାତିର ନାଁ ଆଉ ସୁବିଧା ଲେଖିବ, ତାର ସୁବିଧା ବିଷୟରେ ଲେଖିବ, ହେଲା। ବୁଝିପାରିଲ? ଏମିତି ସ୍କ୍ରିନଶଟ ନେଇକି ଲେଖିପାରିବ। ଠିକ ଅଛି, ନେକ୍ସଟ ଯିବା। ପୂର୍ବ ଯନ୍ତ୍ରପାତିର ନାଁ ଲେଖିବ ଆଉ ତାର ସୁବିଧା ମଧ୍ୟ ଲେଖିବ। ଠିକ ଅଛି, ଏମିତି ସ୍କ୍ରିନଶଟ ନେଇକି ତମେମାନେ ଲେଖିପାରିବ, ହେଲା। କଣ ସୁବିଧା ଥିଲା ଲେଖିବ। ନେକ୍ସଟ ଆଧୁନିକ ଯନ୍ତ୍ରପାତିର ନାମ ଲେଖିବ, ହେଲା, ଆଉ ତାର ସୁବିଧା ବିଷୟରେ ଲେଖିବ, ହେଲା, ସୁବିଧାକୁ କ'ଣ କ'ଣ ସୁବିଧା ଅଛି ସେ ବିଷୟରେ ଲେଖିବ। ଠିକ ଅଛି, ନେକ୍ସଟ ଯିବା। ତାର ଅସୁବିଧା ମଧ୍ୟ ଲେଖିବ, ଅସୁବିଧା କ'ଣ ଅଛି ତା ବିଷୟରେ ମଧ୍ୟ ତମେ ମେନସନ୍ କରିବ। ଠିକ ଅଛି, ଅସୁବିଧା କ'ଣ ଲେଖିଦେଲ, ସ୍କ୍ରିନଶଟ ନେଇଯାଉଥିବ, ହେଲା। ଠିକ ଅଛି, ନେକ୍ସଟ ଯିବା। ଆଧୁନିକ ଯନ୍ତ୍ରପାତିର ନାମ ଲେଖିବ, ହେଲା, ଆଧୁନିକ ଯନ୍ତ୍ରପାତି କ'ଣ କ'ଣ ବ୍ୟବହାର କରୁଛ ତା ନାଁ ଲେଖିବ, ଦେନ୍ ତମର ସୁବିଧା କ'ଣ ସେଗୁଡ଼ିକ ଲେଖିବ। ଠିକ ଅଛି, ଲେଖିଦେଲ। ନେକ୍ସଟ, ଏମିତି ଆଧୁନିକ ଯନ୍ତ୍ରପାତିର ନାଁ ଲେଖିଲ, ସୁବିଧା ତାର ଗୋଟେ ଗୋଟେ କରିକି ପଏଣ୍ଟ କରିକି ଲେଖିଦେବ। ସ୍କ୍ରିନଶଟ ନେଇଯାଉଥାଅ, ତମକୁ ସୁବିଧା ହେବ ଲେଖିବା ପାଇଁ। ଠିକ ଅଛି, ନେକ୍ସଟ, ଅସୁବିଧା, ଯନ୍ତ୍ରପାତିର ଅସୁବିଧା କ'ଣ? ଯନ୍ତ୍ରପାତିର ମୂଲ୍ୟ ଅଧିକ। ଆଧୁନିକ ଯନ୍ତ୍ରପାତିର ନାମ ଲେଖିବ, ହେଲା, ତାର ସୁବିଧା କ'ଣ ଲେଖିବ ଏମିତି, ହେଲା। ସ୍କ୍ରିନଶଟ ନେଇଯାଉଥାଅ, ତମକୁ ସୁବିଧା ହେବ, ହେଲା। ସୁବିଧା କ'ଣ ଲେଖିବ, ଦେନ୍ ଏମିତି ଅସୁବିଧା କ'ଣ ଅଛି ସେଟା ମଧ୍ୟ ମେନସନ୍ କରିବ। ଠିକ ଅଛି, ସ୍କ୍ରିନଶଟ ନେଇଯାଉଥାଅ। ନେକ୍ସଟ ଦେଖ, ନେକ୍ସଟ ନମ୍ବରକୁ ଯିବା, 5 ନମ୍ବର ଯିବା। ଦେଖ, 5 ନମ୍ବର ଦେଲା, ତୁମ ଅଞ୍ଚଳରେ, ଦେଖ, ତୁମ ଅଞ୍ଚଳରେ ମୃତ୍ତିକା ସମ୍ପର୍କରେ କିଛି ଚାଷୀ ଓ ଅଭିଜ୍ଞ ଲୋକଙ୍କ ଠାରୁ ବୁଝିବ ଆଉ ସେଥିରେ କୋଉ ପ୍ରକାର ଫସଲ ଭଲ ହୁଏ ତାର କାରଣ ଲେଖିବ ଏବଂ ଉକ୍ତ ଫସଲର ଚିତ୍ର ସଂଗ୍ରହ କରିକି ମଧ୍ୟ ଲେଖିବ, ଶ୍ରେଣୀରେ ପ୍ରଦର୍ଶନ କରିବ। ଏମିତି କହିଛି ତ କରିବ। ଦେଖ କେମିତି ଲେଖିବ, ଦେଇଦେଉଛି। ଚିତ୍ର କରିବ ପିଲାମାନେ, ଚିତ୍ର ନ କଲେ ହବ ନାହିଁ, ହେଲା। ମୃତ୍ତିକାର ପ୍ରକାର, ଭଲ ହେଉଥିବା ଫସଲ, ଦେଖ ଏମିତି ତମେ ମେନସନ କରିବ, ହେଲା। ଆମ ଅଞ୍ଚଳରେ ଦେଖାଯାଉଥିବା ମୃତ୍ତିକା, ପଟୁ ମୃତ୍ତିକା, ହେଲା, ଦେଖାଯାଉଥିବା ଅଞ୍ଚଳ ଲେଖିବ, ଦେନ୍ ଏପଟେ ଫସଲ ଲେଖିବ, ହେଲା। କୋଉ ପଟୁ ମୃତ୍ତିକା, ପଟୁ ମୃତ୍ତିକା କୋଉ କୋଉ ଅଞ୍ଚଳରେ ଦେଖାଯାଉଛି, ତାର ଫସଲ କ'ଣ ଭଲ ହେଉଛି ସେମିତି ଲେଖିବ। ସେମିତି କୃଷ୍ଣ କାପାସ ମୃତ୍ତିକାର ଲେଖିବ, ହେଲା, କୋଉ ଅଞ୍ଚଳରେ ଦେଖାଯାଉଛି ଆଉ କ'ଣ ଭଲ ହେଉଛି ସେଟା ଲେଖିବ। ଦେନ୍ ଲୋହିତ ମୃତ୍ତିକା ଲେଖିବ, ଲୋହିତ ପଟୁ ମୃତ୍ତିକା, ପୀତ ମୃତ୍ତିକା, ସେଟା କୋଉ କୋଉ ଅଞ୍ଚଳରେ ଦେଖାଯାଉଛି ଏବଂ ତାର ଭଲ ଫସଲ କ'ଣ କ'ଣ ହେଉଛି ଲେଖିବ। ସେମିତି ଅରଣ୍ୟ ମୃତ୍ତିକା କୋଉଠି ଦେଖାଯାଉଛି ଏବଂ ସେଇ ମାଟିରେ କ'ଣ କ'ଣ ଭଲ ଫସଲ ହେଉଛି ଲେଖିବ। ସେମିତି ମରୁସ୍ଥଳୀ ମୃତ୍ତିକା ବିଷୟରେ ଲେଖିବ, କୋଉ କୋଉ ଅଞ୍ଚଳରେ ଦେଖାଯାଉଛି ଏବଂ କ'ଣ ଭଲ ହେଉଛି ଲେଖିବ। ଠିକ ଅଛି, ସେମିତି ଲାଟରାଇଟ୍ ମୃତ୍ତିକା ବିଷୟରେ ଲେଖିବ, ଲାଟରାଇଟ୍ ମୃତ୍ତିକା କୋଉଠି ଦେଖାଯାଉଛି ଏବଂ ସେଇ ମାଟିରେ କ'ଣ କ'ଣ ଭଲ ଫସଲ ହେଉଛି ସେ ବିଷୟରେ ମଧ୍ୟ ମେନସନ୍ କରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ତମର ଦେଇଛି, ତୁମେ ରହୁଥିବା ଗ୍ରାମ ବା ସହରରେ 5ଟି ପରିବାରକୁ ଯାଇ ସେ ପରିବାର ବିଷୟରେ ବୁଝିବ, ହେଲା। ପରିବାର ବିଷୟରେ ଯାଇକି ସେମାନଙ୍କୁ କ'ଣ କରିବ ନା ଲୋକମାନଙ୍କ ସଂଖ୍ୟା, ହେଲା, ଲୋକ ସଂଖ୍ୟା, ପୁରୁଷ, ମହିଳା, ରୋଜଗାର କରୁଥିବା ଲୋକ, ନିର୍ଭର ଥିବା ସଦସ୍ୟମାନଙ୍କୁ, ପାଠ ପଢୁଥିବା ଲୋକ, ସେ ବିଷୟରେ ତାଙ୍କର ଘରର ଡିଟେଲ୍ସ ତଥ୍ୟକୁ ସଂଗ୍ରହ କରିବ। ଆସିକି ତମେ ବିଦ୍ୟାଳୟରେ ଆଲୋଚନା କରିବ। ଏଟା ଲେଖିବା ପାଇଁ ନୁହଁ, ଏଟା ଆଲୋଚନା କରିବା ପାଇଁ। କେତେ ଜଣ ଜନସଂଖ୍ୟା, ମାନେ ତାଙ୍କ ଘରର ପରିବାର ଲୋକ ସଂଖ୍ୟା କେତେ, ହେଲା, କିଏ କ'ଣ କାମ କରନ୍ତି, ହେଲା, ଆଉ କେତେଟା ପିଲା ଅଛନ୍ତି, ଆଉ ତାଙ୍କ କି କାମ କରନ୍ତି, ଆଉ କୋଉ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ସେ ଉପରେ ବୁଝିବ। ବୁଝିକି ସାଙ୍ଗମାନଙ୍କ ସହିତ ତମେ ଡିସ୍କସନ୍ କରିକି ଏଇଟା କଥା ହେବ ବୋଲି କହିଛି। ଠିକ ଅଛି, ଏତିକି ଥିଲା ଆମର କୋଶ୍ଚିନ୍ର ଉତ୍ତର। ଠିକ ଅଛି, ପ୍ରୋଜେକ୍ଟ କାମ ଆମର ଭୂଗୋଳର ବି ଆମେ ଦେଖିଦେଲେ। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଗୁଡ଼ିକୁ ମଧ୍ୟ ଯାଇକି ଦେଖିନେବେ। ରହୁଛି, ଜୟ ଜଗନ୍ନାଥ।